କ'ଣ ଆପଣ ଆଗରୁ କିଣାକିଣି କରିଥିଲେ ନା ମୋ ଭଳିଆ ବାହାଘର ବେଳେ ବାଇଗଣ ରୁଆ କରିଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଆମେ କିଣାକିଣିରେ ଷ୍ଟାର୍ଟ କରିବା। ସକାଳୁ ମୋତେ ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ନଥିଲା, ତ ତେଣୁକରି ମୁଁ ଆସିଲା ପରେ ହିଁ ଭିଡ଼ିଓ ସୁଟ୍ ଷ୍ଟାର୍ଟ କଲି। ତ ପ୍ରଥମେ ଆମେ କଲେଜ ଛକ ଯିବା, ଆମର ପୂଜା ସାମଗ୍ରୀ ଦୋକାନରୁ କିଛି ଜିନିଷ କିଣିବାର। କିଣାକିଣି ସାରି ଆସି ମୁଁ ଘରେ ପହଞ୍ଚିଗଲି। କଥାରେ ନାହିଁ, ବାହାଘର ବେଳେ ବାଇଗଣ ରୁଆ। ମୁଁ ଆଗରୁ କିଣିବାକୁ ମୋତେ ଟାଇମ୍ ହେଲାନି। ସବୁଦିନ ତ ସନ୍ଧ୍ୟା ହେଇଯାଏ ଘରକୁ ଫେରିବା ପାଇଁ, ତେଣୁକରି ଆଜି ଛୁଟି ଥିଲା, ମୁଁ ନିଜେ ଯାଇକି ନେଇ ଆସିଲି। ବେଶୀ କିଛି ଜିନିଷ ନାହିଁ, ନର୍ମାଲରେ ଘରେ ଯେତିକି ଯାହା ଦରକାର, ଫଳ, ଦୀପ ଆଉ ମହମବତୀ, ବାସ୍ ଏତିକି। ଘରେ ଆସି ପହଞ୍ଚିଲା ପରେ ବୋଉର ଅର୍ଡ଼ର ଥିଲା ବାସନ ମାଜିବା ପାଇଁ, ତେଣୁକରି ମୁଁ ବାହାର ଟ୍ୟାପକୁ ଚାଲିଲି ବାସନ ମାଜିବା ପାଇଁ। ବାସନ ମାଜିକି ଆସିଲା ପରେ ମୁଁ ଦହି ବୁନ୍ଦି ପାଇଁ ସବୁ ପ୍ରସ୍ତୁତ କରିଦେଲି। ତ ଦହି ବୁନ୍ଦିଟା ମୁଁ ତ ଏଇ ଷ୍ଟାଇଲରେ ହିଁ କଲି, ଆପଣ କେମିତି କ'ଣ କରନ୍ତି କମେଣ୍ଟରେ ନିହାତି ଜଣେଇବେ। ଆଜି ଯେହେତୁ ସୋମବାର, ବୋଉର ଧବଳେଶ୍ୱର ଓଷା, ତେଣୁକରି ଆମର ପତ୍ର ପୂଜା ବି ହେଇଗଲା ଠାକୁରଙ୍କ ପାଇଁ। ତାପରେ ସମସ୍ତେ ମିଶି ଆମେ ଲଞ୍ଚ ଖାଇ ଦେଇଥିଲୁ। ଖାଇସାରିକି ଆସି ଦେଖିଲା ବେଳେ କାଳି ଆମର ଚିଫ୍ ଗେଷ୍ଟ ବସିଛି ଚେୟାରରେ। ତ ୟାର ଭିତରେ ହେଇଗଲା ସନ୍ଧ୍ୟା। ମୁଁ ସନ୍ଧ୍ୟାରେ ଟିକେ ଫ୍ରେଶ୍ ହେଇକି ଆସି ଠାକୁର ଘରେ ଆମର ଦୀପ ଲଗେଇବାର ଥିଲା, ମୁର୍ଜ ଟିକେ ପକେଇବାର ଥିଲା, ତ ମୁଁ ଆଗ ସେସବୁ ପ୍ରସ୍ତୁତ କରିଦେଲି। ବର୍ଷା ପାଇଁ ଡିଆସିଲି ଗୁଡ଼ାକ ଜମା ବି ଲାଗୁନି, ତ ମାରି ମାରିକି ହେଲାନି, ଲାଷ୍ଟକୁ ବାଧ୍ୟ ହୋଇ ମୁଁ ମହମବତୀରେ ଲଗେଇଲା ଲାଗିଲା।
Tecnologia! Tecnologia! Tecnologia!
ବେଶୀ ନାହିଁ, ସିମ୍ପଲରେ ଖାଲି ଗୋଟେ ଛୋଟ ଫୁଲଟେ କରି ତାପରେ ଅଖଣ୍ଡ ଦୀପ ଥୋଇଦେଲି। ନନା ଆସିକି ଆମର ପୂଜାପୂଜି କାମ ସାରିଦେଲେ। ତା ଆମ ଆଡ଼େ ତ ଦିନ ଯାକ ବର୍ଷା ଚାଲିଛି, ତ ଆପଣଙ୍କ ଆଡ଼େ ବର୍ଷା ହେଉଛି ନାହିଁ କମେଣ୍ଟରେ ନିହାତି ଜଣେଇବେ। ତ ସେଥିପାଇଁ ମୁଁ ଛାତ ଉପରେ ବେଶୀ ଦୀପ ଲଗେଇନି, କାରଣ ଦୀପ ଲଗେଇଲା ବେଳକୁ ବର୍ଷା ହେଇ ସବୁ ଲିଭି ଯାଉଛି। ଘର କାମ ସାରିକି ମୁଁ ବଡ଼ ଘରକୁ ବଡ଼ ବଡ଼ୁଆ ଡାକିବା ପାଇଁ ବାହାରିଲି। ତ ଏ ବର୍ଷ କଣ୍ଢେଇ ନାହିଁ, ନାନୀ ନାହିଁ, ତ ଏକା ଏକା ମୋତେ ଜମା ବି ଭଲ ଲାଗୁନି। ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ବାହାରେ ଯେଉଁ ବାଣ ଏତେ ଜୋରେ ଶବ୍ଦ କରି ଫୁଟୁଛି, କାଳି ଛାନିଆ ହେଇକି ଖଟ ତଳେ ଆସି ଲୁଚିକି ବସିଛି।
ଖିଚଡ଼ି ଖାଇ 22 ପାହାଚରେ ଗଡ଼ ଗଡ଼ ଯାଅ, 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 ଶ୍ରୀକୃଷ୍ଣ ବନ୍ଧା, ଶ୍ରୀକୃଷ୍ଣ ଖିରି ଖିଚଡ଼ି ଖାଇ 22 ପାହାଚରେ ଗଡ଼ ଗଡ଼।
ପୂଜା କାମ ସବୁ ସାରି ଘରକୁ ଆସିବା ବାହାରିଲି, ହେଲେ କାଳିର ଡର ସରୁନି, ସେ ସେମିତି ଘରେ ଲୁଚିକି ବସିଛି। ତାପରେ ମୁଁ ଘରେ ଆସି ପହଞ୍ଚି ଖାଇଦେଲି। ଖାଇସାରିବା ପରେ ମୁଁ ଶୋଇବାକୁ ପଳେଇ ଆସିଲି। ରହୁଛି, ଗୁଡ୍ ନାଇଟ୍।